କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଲାଗୁ କରିଥିବା ତିନୋଟି ଆଇନ ପ୍ରତ୍ୟାହାର କରିନେଇଛନ୍ତି। ଏହି ଖୁସିରେ ବୌଦ୍ଧ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ବିଜୟ ଉତ୍ସବ ଜିଲ୍ଲାର ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତରେ ପାଳନ କରାଯାଇଛି। ଏହା ସହିତ ସିନ୍ଧୁ ବର୍ଡରରେ ନରେନ୍ଦ୍ର ମୋଦିଙ୍କର ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର ଦାବି ନେଇ ଆନ୍ଦୋଳନରେ ବସିଥିବା ଚାଷୀମାନଙ୍କ ମଧ୍ୟରେ ଶହୀଦ ହୋଇଥିବା 700 ଜଣ ଚାଷୀରୁ ଉର୍ଦ୍ଧ୍ୱ ଚାଷୀଙ୍କ ଅମର ଆତ୍ମାର ସଦ୍ଗତି ଏବଂ ଧାରଣା ସ୍ଥଳରେ ଶହୀଦ ହୋଇଥିବା ଚାଷୀଙ୍କୁ ଶହୀଦର ମାନ୍ୟତା ଦାବି ନେଇ ବୌଦ୍ଧ ବ୍ଲକର ଚାଷୀମାନଙ୍କୁ ନେଇ ବୌଦ୍ଧ ଜିଲ୍ଲା କିଷାନ କଂଗ୍ରେସ ସଭାପତି ରଘୁନାଥ କଲିଆଙ୍କ ନେତୃତ୍ୱରେ ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଆଜକୁ 11 ମାସ ଧରି ଅନବରତ ଭାବରେ ଚାଷୀମାନେ ଧାରଣାସ୍ଥଳରେ ନିଜ ହକ୍ ଜାହିର କରି ଲଢ଼େଇ ଜାରି ରଖିଥିଲେ। ଗତ 19 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କ ପାଖରେ ହାର ମାନି ତାଙ୍କର ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିନେଇଛନ୍ତି। ଏଣୁ ଚାଷୀମାନଙ୍କର ବିଜୟ ହୋଇଛି। ଆନ୍ଦୋଳନର ପ୍ରଥମ ଦିନରୁ ଭାରତୀୟ ଜାତୀୟ କଂଗ୍ରେସ ତଥା କଂଗ୍ରେସର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସମସ୍ତ କଂଗ୍ରେସ କର୍ମୀ ନେତା ସମ୍ମାନର ସହିତ ଚାଷୀମାନଙ୍କୁ ସହଯୋଗ କରିଆସିଥିଲେ। ତେଣୁ ବୌଦ୍ଧ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ବିଜୟ ଉତ୍ସବ ମଧ୍ୟ ପାଳନ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ମହେଶ୍ୱର ପ୍ରଧାନ, ବୌଦ୍ଧ ବ୍ଲକ କିଷାନ କଂଗ୍ରେସ ସଭାପତି ସଞ୍ଜୀବ କୁମାର ନାୟକ, ଯୁବ କଂଗ୍ରେସ ସମ୍ପାଦକ ଦିଲ୍ଲୀପ ପୁରୋହିତ, ସଂକୀର୍ତ୍ତନ୍ୟ ବେହେରା, ଗୁନ୍ଦୁଲିଆର ସଞ୍ଜୀବଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଏବଂ ଚାଷୀ ଉପସ୍ଥିତ ଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।